ତ ସାଙ୍ଗମାନେ, ମୁଁ ଯେଉଁ ପଛ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖିଥିବେ ସେମାନେ ନିଶ୍ଚିତ ଜାଣିଥିବେ। କାରଣ ମୁଁ ପଛ ଭିଡ଼ିଓରେ କହିଥିଲି SSC GD କିମ୍ବା ଦିଲ୍ଲୀ ପୋଲିସ ଯେଉଁଟାକି ବାହାରିବ ହିଁ ବାହାରିବ। ଆଉ ଆଜି ହେଉଛି 22 ତାରିଖ, 22 ଜୁଲାଇରେ ହିଁ ବାହାରିଛି। ମାନେ ନୋଟିଫିକେସନ୍, ତା'ର ଫୁଲ୍ ନୋଟିଫିକେସନ୍ ପୁରା ଛାଡ଼ିଛି। ଆପଣମାନଙ୍କୁ ସେଇ ନୋଟିଫିକେସନ୍ର ଫୁଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁମାନେ ବି ଆଗକୁ ଆପ୍ଲାଏ କରିବେ। ଆଉ ଏଇଟା ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି SI post ହେଲା। SI post ଆଉ ଅନେକ ଗୁଡ଼ିଏ ପୋଷ୍ଟ ଅଛି। କେଉଁ କେଉଁଥିର କେତେ ପୋଷ୍ଟ କ'ଣ ଅଛି, ମୁଁ ସବୁ କିଛି ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲଟା ଯଦି ଭଲ ଲାଗେ, ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ପ୍ରଥମରୁ ମୁଁ ପୁରା ଶେଷ ପର୍ଯ୍ୟନ୍ତ କହୁଛି ହେଲା। ତ date of submission of online application ଦେଖିନିଅନ୍ତୁ, 22/7, ମାନେ ଆଜିଠୁ ଷ୍ଟାର୍ଟ ହେଲା, 15ରେ ସରିବ, 15/8, ମାନେ 15 ଅଗଷ୍ଟରେ ସରିବ। Last date and time for receipt of online application 15/8 23 hour, ମାନେ 11ଟା ସୁଦ୍ଧା ତାଙ୍କର ସରିବ ହେଲା। ତାପରେ ପେମେଣ୍ଟ କରେକ୍ସନ୍ ଯେଉଁ କରିବେ, ତା ପାଇଁ କିଛି ଚାର୍ଜେସ୍ ଲାଗିବ, ଯେଉଁଟାକି 16 ତାରିଖରୁ ଷ୍ଟାର୍ଟ ହେବ, 17 ତାରିଖରେ ଶେଷ ହେବ, ମାନେ ଅଗଷ୍ଟ 16ରୁ ଅଗଷ୍ଟ 17 ହେଲା। ତାପରେ କ'ଣ ଦେଇଛି ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି କମ୍ପ୍ୟୁଟର ଯେଉଁ ଏକ୍ଜାମିନେସନ୍ ହେବ, ଯେଉଁଟାକି ଅନଲାଇନ୍ ଏକ୍ଜାମିନେସନ୍ ହେବ, ସେଇଟା ହେଉଛି ଆପଣଙ୍କର ହେଇଯିବ ଅକ୍ଟୋବର ମାସ। ମାନେ ଆଜି ହେଉଛି, ଏଇଟା ହେଉଛି ଜୁଲାଇ ମାସ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ମାନେ ଆଉ କେଇଟା ଦିନ ପରେ ଆପଣଙ୍କର ଏକ୍ଜାମ୍ ହେଇଯିବ। ମାନେ ଟୋଟାଲି ଆପଣମାନଙ୍କୁ ପାଖାପାଖି 3 ମାସ ମିଳୁଛି। ଯଦି ସେଇ 3 ମାସ ଭିତରେ ଯଦି ଟିକେ ଭଲରେ ପଢ଼ାପଢ଼ି କରିବେ, ନିଶ୍ଚିତ ଏଇ ପୋଷ୍ଟଟାକୁ ହାତେଇବେ ହେଲା। ତ ଆଉ ଗୋଟେ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ସବ୍ ଇନ୍ସପେକ୍ଟର GD CAPF, ଯେଉଁଟାକି ଆପଣଙ୍କର ସାଲେରୀ ଉପରେ ଯଦି ଆମେ ଦେଖିବା, 35,000, ଦିଲ୍ଲୀ ଯେଉଁ GD poster 35,000 starting ହେବ, 1,12,000ରେ ସରିବ ହେଲା। ତାପରେ ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍, ଯେଉଁଟାକି SI post ହେଲା, ମେଲ୍ ଆଣ୍ଡ ଫିମେଲ୍ ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, କିଛି ବି ଅସୁବିଧା ନାହିଁ। ତାଙ୍କମାନଙ୍କ ପାଇଁ ବି ରହିଛି 35,400 ଟଙ୍କା ରହିଛି ଷ୍ଟାର୍ଟିଂ, ଯେଉଁଟାକି 1,12,400ରେ ମାନେ ସେଇ ପର୍ଯ୍ୟନ୍ତ ଯିବ। ଏଇଟା ହେଉଛି ଆପଣଙ୍କର central government group C post ହେଲା। ତ କେଉଁଥିରୁ କେତେ ବାହାରିଛି ଦେଖି ନିଅନ୍ତୁ ହେଲା। ତ ଟେଣ୍ଟେଟିଭ୍ ଭ୍ୟାକେନ୍ସି ଗୁଡ଼ା ଦେଖି ନିଅନ୍ତୁ। UR, OBC, SC, ST, EWS totally ଭାବରେ ଯଦି ଆମେ ଦେଖିବା, ତାହେଲେ 109ଟି ପୋଷ୍ଟ ବାହାରିଛି, ଯେଉଁଟାକି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସର ମେଲ୍ର ବାହାରିଛି। ତ ଦିଲ୍ଲୀ ପୋଲିସର ଫିମେଲ୍ର ଦେଖିବା, ଫିମେଲ୍ର ଟୋଟାଲି ବାହାରିଛି 53 ହେଲା। ତାପରେ ସବ୍ ଇନ୍ସପେକ୍ଟର GD ଯଦି ଆମେ ଦେଖିବା, ଜିଡ଼ିର ଟିକେ ଅଧିକ ପୋଷ୍ଟ ସବୁଥିରେ ବାହାରିଥାଏ ହେଲା। ଇଏ ହେଉଛି ଟୋଟାଲି ଆପଣଙ୍କୁ GD ଯଦି କହିବି, ତାହେଲେ ଟୋଟାଲି 1714 ପୋଷ୍ଟ ଅଛି। ଆଉ ଯେଉଁଟାକି ESM ପାଇଁ, ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ରହିଛି 171ଟି ପୋଷ୍ଟ, ଯେଉଁଟାକି 10% ରିଜର୍ଭେସନ୍ ରହିଛି ହେଲା। ତ ଆଉ କିଛି ଅଛି ବି। ତ ଆଉ ଗୋଟେ ମୁଁ କହିଦେଉଛି ଇନଫର୍ମେସନ୍ଟା, ରିଜର୍ଭେସନ୍ ଆଣ୍ଡ ସିଚୁଏବଲ୍ ପୋଷ୍ଟ, ଏଥିରେ SC, ST, OBC category ମାନଙ୍କ ପାଇଁ ଆଉ ESM ମାନେ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଏଥିରେ ରିଜର୍ଭେସନ୍ ରହିଛି, ଯେଉଁଟାକି 10% ରିଜର୍ଭେସନ୍ ରହିଛି ହେଲା। ଆଉ ପୋଷ୍ଟ ହେଉଛି ଦୁଇ ପ୍ରକାରର, ଯେଉଁଟାକି ସବ୍ ଇନ୍ସପେକ୍ଟର ଆଉ ଗୋଟେ ଦିଲ୍ଲୀ ପୋଲିସ ହେଲା। ଏଇ ଟାଇପ୍ର ପୋଷ୍ଟ ଆପଣମାନେ ଦେଖିବାକୁ ପାଇବେ। ତାପରେ ଆଉ ଗୋଟେ ଯଦି ଆମେ ଦେଖିବା, ଦେଖାଇ ଦେଉଛି ଆପଣଙ୍କୁ। ତ ଏଜ୍ ଲିମିଟ୍ଟା ଦେଖିଦିଅନ୍ତୁ, 1/8/2023 କି ଆପଣଙ୍କୁ 18 ବର୍ଷ ହେଇଯାଉଥିବା ଦରକାର ହେଲା। ଯାଇକି ଆପଣ ଯଦି 14/7/1988ରେ ଜନ୍ମ ହେଇଛନ୍ତି, ତାହେଲେ ମାନେ ତା ପରେ ଯଦି ଜନ୍ମ ହେଇଛି, ମାନେ 20ରୁ 25 ବର୍ଷ ଆପଣଙ୍କର ରହୁଛି ହେଲା ଏଜ୍ ଲିମିଟ୍। ଯଦି ସେଥିରେ ଆପଣ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ଭଲ, ବହୁତ ଭଲ କଥା। ଆଉ SC, ST ମାନଙ୍କ ପାଇଁ ତ ଆହୁରି ରହିଛି ରିଜର୍ଭେସନ୍, ମାନେ ରିଲାକ୍ସେସନ୍ ରହିଛି। କେଉଁଥିରୁ କେତେ ରିଲାକ୍ସେସନ୍ ରହିଛି ମୁଁ କହିଦେଉଛି। SC, ST ରହିଛି ଯେଉଁଟାକି 5 ବର୍ଷ, OBC ରହିଛି 3 ବର୍ଷ, ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ ରହିଛି 3 ବର୍ଷ ହେଲା। ଇଏ ହେଉଛି ଆପଣଙ୍କର, ମାନେ ଏଇଟା ନର୍ମାଲି ରଖାଯାଏ ସବୁଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତାପରେ କ'ଣ ଲେଖା ହେଇଛି ଦେଖନ୍ତୁ, for the post SI in Delhi Police category code 12 and 13 ହେଲା। 12କୁ 13କୁ ବହୁତ ଭଲ ଭାବରେ ଫଲୋ କରିବା। କ'ଣ ଲେଖା ହେଇଛି ଦେଖନ୍ତୁ, up to 35 years of age, ଯେଉଁଟାକି ଯଦି ଆପଣଙ୍କୁ 35 ବର୍ଷ ହେଇଥିବ ତା ପୂର୍ବରୁ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଆଉ SC ST candidate ଯଦି ଆପଣଙ୍କର 40 ବର୍ଷ ପୂର୍ବରୁ ଯଦି ହେଇଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଏବଂ ଏଲିଜିବୁଲ୍ ହେଇପାରିବେ। ତେବେ 17 18 ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍, ମାନେ ତାଙ୍କ ଡିପାର୍ଟମେଣ୍ଟରେ ଯଦି ଯେଉଁମାନେ ରେଗୁଲାର ହେଇଯାଇଥିବେ, ତାଙ୍କ ପାଇଁ 3 ବର୍ଷ। ଯେଉଁମାନେ 3 ବର୍ଷ ରେଗୁଲାର ହେଇଯାଇଥିବେ, ସେମାନଙ୍କ ପାଇଁ କ'ଣ କହିଲେ, ମାନେ 30 ବର୍ଷ ପର୍ଯ୍ୟନ୍ତ ଅଛି, ହେଲା। ତାପରେ ଆଉ ଗୋଟେ 33 ବର୍ଷ ଅଛି OBC category ମାନଙ୍କ ପାଇଁ। ତାପରେ ଆଉ ଗୋଟେ ଅଛି 35 ବର୍ଷ, ହେଲା। ତ ଏଇ ନୋଟିଫିକେସନ୍ଟି ମୁଁ ଆପଣମାନଙ୍କୁ ପୁରା ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେଥିରୁ ଯାଇକି, ମାନେ ଡିସ୍କ୍ରିପସନ୍ ତଳେ ମୁଁ ଦେଇଦେଉଛି ତା'ର ଲିଙ୍କଟା, ଆପଣମାନେ ଯାଇକି ନିଶ୍ଚିତ ସେଥିରୁ ଡାଉନଲୋଡ଼୍ କରିଦେବେ, ଡାଇରେକ୍ଟ ଲିଙ୍କ୍, ହେଲା। ତ ଆଉ ଗୋଟେ ଯଦି ଆମେ ଦେଖିବା, ଆଉ କ'ଣ କ'ଣ ଅପଡ଼େଟ୍ ଆସିଛି ଦେଖି ନିଅନ୍ତୁ। ତ ଇଏ ତ ହେଉଛି, ହଁ, କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ଇଏ ହେଉଛି କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍, କେଉଁଥିରୁ କେତେ କ'ଣ ମାଗିଛି, ମୁଁ ଆପଣଙ୍କୁ ଜଣେଇ ଦେଉଛି, ହେଲା। How to apply, how to apply. ହଁ, ଦେଖନ୍ତୁ, ଏଥିରେ ଆଉ ଗୋଟେ କଥା ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ ଯେତେବେଳେ ଆପ୍ଲିକେସନ୍ ଫି ଦେବେନି କି, ସେତେବେଳେ କ'ଣ କହିଲେ 100 ଟଙ୍କା ଦେବାକୁ ପଡ଼ିବ। ଆଉ କ୍ୱାଲିଫିକେସନ୍ଟା ଆପଣମାନଙ୍କୁ ମୁଁ ଜଣେଇନି। କ୍ୱାଲିଫିକେସନ୍ଟା ଏଇଟା ହେଉଛି ଗ୍ରାଜୁଏସନ୍, ହେଲା। ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ GD କିମ୍ବା ଆମର ଇଏ ଦିଲ୍ଲୀ ପୋଲିସ। ଆଉ ଏଥିରେ ଗୋଟେ କଥା କ'ଣ କହିଲେ, PET ଆଉ ଅଛି, ହେଲା, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଆଉ PST ସବୁ ଅଛି, ହେଲା। ତ ଆପଣମାନେ ବ୍ୟସ୍ତ ହେବାର ନାହିଁ, ମୁଁ କହିଦେଉଛି କେଉଁଥିରୁ କ'ଣ କ'ଣ। ତ ଇଏ ହେଉଛି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆଣ୍ଡ କୋଡ଼୍। ତଳୁ ତଳୁ ଆସିଲେ ନିଶ୍ଚିତ ମିଳିଯିବ। ଏଇଟା ହେଉଛି ରିଜିଅନ୍, ଏଇଟା ହେଉଛି ଆଡ୍ରେସ୍, ରିଜିଓନାଲ୍ ୱେବସାଇଟ୍ ଯେଉଁ। ତେବେ ମୁଁ ଖାସ କରି ଓଡ଼ିଶା ପିଲାଙ୍କ ପାଇଁ କହିଦେଉଛି କେଉଁ ରିଜିଅନ୍ କ'ଣ କେମିତି କ'ଣ ଯାଉଛି। ତ ଓଡ଼ିଶାର ତ ଆପଣଙ୍କର ଓଡ଼ିଶାର ଯଦି ଦେଖିବା, ହଁ, ଓଡ଼ିଶା ଆସିଲା ହାରି। ଦେଖନ୍ତୁ, ଇଏ ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଯେଉଁଟାକି ଝାଡ଼ଖଣ୍ଡ ଆଉ ଓଡ଼ିଶା, ସିକିମ୍। ଏଇ ଯେଉଁ ଓଡ଼ିଶା ଯେଉଁ ଦେଖୁନାହାନ୍ତି କି, ଏଇଟା ହେଉଛି ଆପଣଙ୍କର କେଉଁଥିରେ ଯାଉଛି ନା ଆପଣ ରିଜିଓନାଲ୍ ଡିରେକ୍ଟର ଯେଉଁ କମିଶନର ଅଛନ୍ତି, ଏଇଟା ହେଉଛି ଆପଣଙ୍କର କୋଲକାତା ରିଜିଅନରେ ଯାଉଛି। ଆପଣମାନେ ନିହାତି ଯାଇକି ଆପ୍ଲାଏ କରିଦେବେ, ହେଲା। ତ ଯାହା ବି ଅସୁବିଧା ଅଛି, ସେଠି ସେଇଠି ପୁରା ହେଡ଼କ୍ୱାର୍ଟର, ସେଇଠି ହିଁ ଆପଣଙ୍କର ଅସୁବିଧାଟା ସମାଧାନ ହେଇପାରିବ। ତେବେ ସ୍କିମ୍ ଅଫ୍ the examination ଦେଖିନିଅନ୍ତୁ। ପ୍ରଥମେ ଅଛି ପେପର୍ ୱାନ୍ରେ। ଯଦି ଆମେ ଦେଖିବା, ପେପର୍ ୱାନ୍ରେ ଆପଣଙ୍କର ଫାଷ୍ଟ ରହୁଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ହେଲା। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ କ'ଣ କ'ଣ ପଡ଼ିବ? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପଡ଼ିବ। ନମ୍ବର ଅଫ୍ the question ରହୁଛି 50ଟା, ଯେଉଁଟାକି ମ୍ୟାକ୍ସିମମ୍ ମାର୍କ ହେଉଛି 50ଟା। ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, 2 ଘଣ୍ଟା ରହୁଛି ପୁରା ଚାରିଟାକ ପାଇଁ। ଇଏ ତ ଫାଷ୍ଟଟା ଗଲା, ସେକେଣ୍ଡଟା ଦେଖି ନିଅନ୍ତୁ। General knowledge and general awareness ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହୁଛି, ଇଂଲିଶ କମ୍ପ୍ରିହେନ୍ସନ୍ ରହୁଛି, ଯେଉଁଟା ଗ୍ରାମାର ଲେବୁଲର ରହୁଛି। ସବୁ ଟୋଟାଲି ଯଦି ଆମେ ମିଶାଇଦେବା, ପେପର ୱାନ୍ରେ ଖାଲି 200 ମାର୍କ, 200ଟା କୋଶ୍ଚିନ୍ କି 200 ମାର୍କ, ହେଲା। ତାପରେ ପେପର ଟୁଟା ଦେଖି ନିଅନ୍ତୁ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜରେ ଆସିବ ଆଣ୍ଡ କମ୍ପ୍ରିହେନ୍ସନ୍, ମାନେ ଆପଣଙ୍କୁ ଲେଖିବାକୁ ପଡ଼ିବ ନମ୍ବର ଅଫ୍ the question, ଲେଖିବାକୁ, ସରି, ଲେଖିବାକୁ ପଡ଼ିବ ନମ୍ବର ଅଫ୍ the question 200ଟା, maximum mark ହେଉଛି 200, ହେଲା। ଟାଇମ୍ ଡ୍ୟୁରେସନ୍ ବି ମାନେ 2 ଘଣ୍ଟା, ମାନେ ଆପଣଙ୍କୁ 2 ଘଣ୍ଟା ଟାଇମ୍ରେ ଆପଣଙ୍କୁ 200ଟା କୋଶ୍ଚିନ୍ ସଲ୍ଭ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟଟା, ଯେଉଁମାନେ ଭାବି ନଥିବେ କି ଏଇଥିରେ ଏମିତି ଆସିବ ବୋଲି। ତ ଇଏ ଦେଖୁଥିବେ, "There will be negative marking." ଏଥିରେ ସବୁଠୁ ବଡ଼ କଥା ହେଉଛି ନେଗେଟିଭ୍ 1/3, ତିନିଟାରେ ଗୋଟେ କଟିବ ନିହାତି, ହେଲା। ଆଉ ଯେଉଁମାନଙ୍କର NCC ଅଛି, ସେମାନଙ୍କୁ ସି ସାର୍ଟିଫିକେଟ୍ ଯଦି ଥିବ, 10 ମାର୍କ ମିଳିବ, ହେଲା। ତାପରେ NCC ବି ସାର୍ଟିଫିକେଟ୍ ଯଦି ଥିବ, 6 ମାର୍କ। NCC ଏ ସାର୍ଟିଫିକେଟ୍ ଯଦି ଥିବ, 4 ମାର୍କ, ହେଲା। 2% ମ୍ୟାକ୍ସିମମ୍ ମାର୍କ ରିଜର୍ଭେସନ୍ ଅଛି, ହେଲା। ତ ଇଏ ସବୁ ସିଲାବସ୍। ଏ ସିଲାବସ୍ଟା କିଛି କହିବା ଦରକାର ନାହିଁ, ଆପଣମାନେ ଜାଣିଯିବେ। ମୁଁ ଦେଇଦେବି ତା'ର ଲିଙ୍କଟା, ପୁରା ଡାଇରେକ୍ଟ ଲିଙ୍କ ଆପଣମାନଙ୍କୁ ଦେଇଦେଉଛି। ଇଏ ହେଉଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ର, ତ ଇଏ ହେଉଛି ଇଂଲିଶର। ତାପରେ ପେପର ଟୁଟା ଦେଖିଦିଅନ୍ତୁ କ'ଣ କ'ଣ ପଡ଼ିବ ଇଂଲିଶର। ଏଇଟା ଏଇଟା ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ସମସ୍ତେ ଫାଷ୍ଟଟାରେ ପାସ୍ ହେଇଯାଇପାରନ୍ତି, କିନ୍ତୁ ସେକେଣ୍ଡଟାରେ ବହୁତ କଠିନ ଆସିପାରେ। ଇଂଲିଶଟା କେତେ ଜାଣିଥିବେ, ମାନେ କେତେ କଠିନ। ତାପରେ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। କାଟାଗୋରୀ କ୍ୟାଣ୍ଡିଡେଟ୍ ଦେଖନ୍ତୁ, ହାଇଟ୍ ଆଉ ଚେଷ୍ଟ ଏକ୍ସପେଣ୍ଡେଡ଼ ଆଉ ଏକ୍ସପେଣ୍ଡେଡ଼ କେତେ କ'ଣ କେଉଁଠୁ ଦେଖିଦେବା, ହେଲା। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ରହୁଛି 170 ହାଇଟ୍, ଚେଷ୍ଟ 80ରୁ 85 କରିବାକୁ ପଡ଼ିବ। ଯଦି ଆପଣ ଏଇ ରିଜିଅନ୍ରୁ କରୁଛନ୍ତି, ମାନେ କେଉଁଠୁ ନା ଡୋଗର୍ସ, କାଶ୍ମୀର ଭ୍ୟାଲି, ଲେ ଲଦାଖ, ଏଇ ପିଲାମାନଙ୍କ ପାଇଁ, ଏଇ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 165, ଆଉ ରହିଛି ଗୋଟେ 88, ଆଉ ଗୋଟେ 85। ବେସିକାଲି ଓଡ଼ିଶା ପିଲାଙ୍କ ପାଇଁ ଏଇଟା ହେଉଛି, ଆପଣମାନେ ଫଲୋ କରିବେ, ହେଲା। ତାପରେ ଆପଣମାନଙ୍କୁ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁ ସିଡ୍ୟୁଲ୍ କାଷ୍ଟ ଟ୍ରାଇବାଲ୍ ମାନଙ୍କ ପାଇଁ 162 ଅଛି, ମାନେ ଅଲ୍ ଇଣ୍ଡିଆର, ହେଲା। ତାଙ୍କ ପାଇଁ 77 ସେମିରୁ ମାନେ 82 ସେମି ପର୍ଯ୍ୟନ୍ତ ଫୁଲେଇବାକୁ ପଡ଼ିବ। ତାପରେ ଫିମେଲ୍ ମାନଙ୍କ ପାଇଁ ଖାଲି ହାଇଟ୍ ମପା, ହେଲା, ଚେଷ୍ଟ ଫେଷ୍ଟ କିଛି ନାହିଁ। ତ ଆଉ ଗୋଟେ ଦେଖିନିଅନ୍ତୁ ୱେଟ୍। ୱେଟ୍ଟା ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଥିବ, ୱେଟ୍ଟା କେମିତି କ'ଣ ଆମେ ବଢ଼େଇବୁ କମେଇବୁ, ସବୁ ଏମିତି ଥିବ। ତ ୱେଟ୍ କିଛି ନାହିଁ, ଆପଣ ଡେଲି ଓଳାଓଳି କରନ୍ତୁ ଏବଂ ଭଲ ଖାଦ୍ୟ ମଧ୍ୟ ଖାଆନ୍ତୁ, ଆପଣଙ୍କର ୱେଟ୍ ହେଇଯିବ ଯେଉଁମାନେ ପତଳା ଥିବେ। ଆଉ ଯେଉଁମାନେ ମୋଟା ଥିବେ, ସେମାନଙ୍କୁ ଯାହାହେଲେ ବି ରନିଂ କରିବାକୁ ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 100 ମିଟର ରେସ୍ 16 ସେକେଣ୍ଡ, ତାର 1.6 kilometer race in 6.5 minutes। ତାପରେ ଲଙ୍ଗ୍ ଜମ୍ପ ରହିଛି 3.65 ମିଟର, ତିନିଟା ଚାନ୍ସରେ ଯଦି ଆପଣ କଟି ଯାଉଛନ୍ତି, ତାହେଲେ ଟୋଟାଲି ଘରକୁ ଆସିବେ। ତାପରେ ହାଇ ଜମ୍ପ ରହୁଛି 1.2 ମିଟର ଇନ୍ ତିନିଟା ଚାନ୍ସ। ତାପରେ ସର୍ଟ ପୁଟ୍ ରହୁଛି ଯେଉଁଟାକି 4.5 ମିଟର ଇନ୍ ତିନିଟା ଚାନ୍ସ। ତ ଇଏ ଗଲା ମେଲ୍ ମାନଙ୍କର। ଫର୍ ଫିମେଲ୍ ମାନଙ୍କର ଦେଖିନିଅନ୍ତୁ, 100 ମିଟର ହେଉଛି ରେସ୍ଟା ହେଉଛି ଆପଣଙ୍କର 18 ସେକେଣ୍ଡ ଅଛି। ତାପରେ 800 ମିଟର ହେଉଛି ଆପଣଙ୍କର 4 ମିନିଟ୍ ରହୁଛି। ତାପରେ 2.7 ମିଟର ଲଙ୍ଗ୍ ଜମ୍ପଟା ହେଉଛି ତିନିଟା ଚାନ୍ସ, ଯେଉଁଟାକି ଝିଅ ପିଲାଙ୍କର, ହେଲା। ଯଦି ତିନିଟାରେ କଟୁଛନ୍ତି, ତାହେଲେ ଘରକୁ ଆସିପାରିବେ, ହେଲା। ତାପରେ ହାଇ ଜମ୍ପ ରହୁଛି 0.9 ମିଟର ଇନ୍ ତିନିଟା ଚାନ୍ସ। ଏଇଟା ହେଉଛି ଆପଣଙ୍କର ଫିଜିକାଲ, ହେଲା। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ମେଡ଼ିକାଲ ଏକ୍ଜାମିନେସନ୍। ଏଥିରେ ଆପଣଙ୍କ ଗୋଡ଼ ଫୋଡ଼, ଆଖି, ନାକ ଯାହା ବି ଅଛି, ସବୁ ଏଥିରେ ଚେକ୍ ହେବ। ଦେଖନ୍ତୁ, I ଲେଖା ଯେ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି I, ଆଖି ଭଲରେ ମେନ୍ ଇମ୍ପୋର୍ଟାଣ୍ଟ ଦେଖିନିଅନ୍ତୁ। ଦେଖନ୍ତୁ, verbal board, jumping, holding the rope, jumping from the board, Tarzan swing, ଏରା ସବୁ ଆପଣଙ୍କର ମଙ୍କି କ୍ରାଉଲ୍, ପାରାଲାଲ ରୋପ୍, ଏରା ସବୁ ଆପଣଙ୍କ ଚେକ୍ ଚାକ୍ ସବୁ କରାହେବ। ତ ଏଥିରେ ଆଉ କିଛି ନାହିଁ। ତାପରେ ଟାଟୁଟା ଦେଖିଦିଅନ୍ତୁ। ଟାଟୁଟା ହେଉଛି ମେନ୍। ଯଦି ଟାଟୁ ଯେଉଁମାନେ କରିକି ଯାଇଥିବେ, ସେମାନଙ୍କୁ ପୁରା ଟୋଟାଲି ବାହାର କରିଦେବେ, ହେଲା। ତାପରେ ଡକୁମେଣ୍ଟ ଦେଖିଦିଅନ୍ତୁ, ଆଧାର କାର୍ଡ଼ ପ୍ରିଣ୍ଟ ଆଉଟ୍, ଇ ଆଧାର କାର୍ଡ଼, ତାପରେ voter I card, driving licence, PAN card, passport, ଯାହା ବି ଥିବ ସବୁ ନେଇକି ଯିବେ ଯେଉଁ ଫିଜିକାଲକୁ ଗଲାକୁ, ହେଲା। ଓରିଜିନାଲ ସବୁ ଓରିଜିନାଲ ନେବାକୁ ପଡ଼ିବ, ହେଲା। ତ ଇଏ ଆଉ କିଛି ନାହିଁ। ତ ଆଉ କ'ଣ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି, ପୁରା ଆଜି ଟୋଟାଲି କହିଦେଉଛି। ତ କୋର୍ଟ ଇନଷ୍ଟିଟ୍ୟୁସନ୍, ଇଏ ଓଡ଼ିଶା ନାହିଁ ଯେ କୋର୍ଟ 50 ଥର ଯିବ। ଏଇଟା ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଆରାମସେ ଚାକିରି ପାଇବେ, ଖାଲି ଟିକେ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଚାକିରି ପାଇବେ। ତାପରେ ଆପ୍ଲାଇଟା ଦେଖିଦିଅନ୍ତୁ, କ'ଣ କେମିତି ଆପ୍ଲାଏ କରିବେ। ଏଇଟା ଆପ୍ଲାଇ ତ ନିଶ୍ଚିତ ଏଇ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଏମିତି ଆପ୍ଲାଇ ଅଛି ଆଉ, ହେଲା। ତ ଇଏ ଥିଲା ମୋର ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏ ଅପଡ଼େଟ୍ଟି କିଛି ବି ଇନଫର୍ମେସନ୍ ମିଳିଛି ଏ ଅପଡ଼େଟ୍ରୁ, ତାହେଲେ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, କାରଣ ଆଗକୁ ଏଇଭଳି ରିଲେଟେଡ଼୍ ଭିଡ଼ିଓ ନିଶ୍ଚିତ ଆଗକୁ ଆସିବ, ହେଲା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ମୁଁ କହିଦେଉଛି, ରହିଥାନ୍ତୁ। ମୋର ଲାଷ୍ଟରେ ଖାଲି ଗୋଟିଏ କଥା କହିଦେଉଛି। ଏଇ ଯେଉଁ ଫଟୋ ନାହିଁ କି, ଫଟୋ ଏମିତି ହେବନି ଟୋଟାଲି। ଏଇଟା ହେଉଛି କରେକ୍ଟ ଫଟୋ, ହେଲା। ଆଉ ଯଦି ଏମିତି କରୁଛନ୍ତି, ଏଇଟା ଭୁଲ। ଏଇଟା ଏମିତି କରୁଛନ୍ତି, ଭୁଲ। ଟୋପି ଫୋପି ଷ୍ଟାଇଲ୍ କଲେ ଭୁଲ। ଆଉ ଏଇ ଏମିତି ଯଦି ଝାପ୍ସି ଆସିବ, ଭୁଲ। ଆଉ ତାପରେ ଟୁ ଡାର୍କ ଆସିଲେ ଭୁଲ। ଏରା ସବୁ ଭୁଲ, ହେଲା। ଏରା କିଛି ଏପଟ ସେପଟ କିଛି କରିବିନି। ଏଇଟା ହେଉଛି ଆପଣଙ୍କର କରେକ୍ଟ ଫଟୋ, ଏଇଟା ହେଉଛି କରେକ୍ଟ ଫଟୋ, ହେଲା। ତ ଇଏ ଥିଲା ମୋର ସମ୍ପୂର୍ଣ୍ଣ ଅପଡ଼େଟ୍। ରହୁଛି, ଜୟ ଜଗନ୍ନାଥ।